କୋରାପୁଟକୁ ଗଡ଼ିଲା ହୀରାଖଣ୍ଡ ଟ୍ରେନ୍। ଦୀର୍ଘ ଦିନର ବ୍ୟବଧାନ ପରେ କୋରାପୁଟକୁ ଗଡ଼ିଲା ହୀରାଖଣ୍ଡ। ମେ ମାସ 8 ତାରିଖରୁ ବନ୍ଦ ଥିବା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଗତକାଲି ଭୁବନେଶ୍ୱରରୁ ବାହାରି ଆଜି ସକାଳ 8ଟା 45ରେ କୋରାପୁଟ ପହଞ୍ଚିଲା। କୋରାପୁଟ ଓ ଭୁବନେଶ୍ୱର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଯାନବାହନ ଚଳାଚଳ ବନ୍ଦ ପଡ଼ିଥିବା ଯୋଗୁଁ ଲୋକେ ବହୁ କଷ୍ଟର ସମ୍ମୁଖୀନ ହେଉଥିବା ବେଳେ ଆଜିଠାରୁ କୋରାପୁଟ ଓ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ପୁଣି ଥରେ ଆରମ୍ଭ ହେବା ଖବର ସମସ୍ତଙ୍କ ମଧ୍ୟରେ ଆନନ୍ଦ ଭରିଦେଇଛି। ଆଜି ସକାଳେ ଭୁବନେଶ୍ୱରରୁ ବ୍ରହ୍ମପୁର, ବିଜୟନଗର ଓ ରାୟଗଡ଼ା ବାଟ ଦେଇ ଏହି ସ୍ୱତନ୍ତ୍ର ରେଳଗାଡ଼ି କୋରାପୁଟ ପହଞ୍ଚି ଜଗଦଲପୁର ଯାଇଥିବା ବେଳେ ସନ୍ଧ୍ୟାରେ କୋରାପୁଟରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା କୋରାପୁଟ ରେଳ ଷ୍ଟେସନ ମ୍ୟାନେଜର ନରେନ୍ଦ୍ର କୁମାର ଭିତିରିଆ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ଏକ୍ସପ୍ରେସ୍ ଭାବେ ପରିବର୍ତ୍ତନ କରିଥିବା କାରଣରୁ ସମୟକୁ ଆଖି ଆଗରେ ରଖି ଅନେକ ଛୋଟ ଷ୍ଟେସନରେ ଏହାର ରହଣିକୁ ରଦ୍ଦ କରିଦିଆଯାଇଛି। କୋରାପୁଟ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଲକ୍ଷ୍ମୀପୁରକୁ ମଧ୍ୟ ଏହି ରେଳଗାଡ଼ିର ରହଣି ତାଲିକାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଗତ ମାସ 28 ତାରିଖରୁ କୋରାପୁଟ ଓ ରାଉରକେଲା ମଧ୍ୟରେ ରେଳ ସେବା ଆରମ୍ଭ ହୋଇଥିବା ବେଳେ କୋରାପୁଟ ଦେଇ କିରନ୍ଦୁଲ ଓ ବିଶାଖାପାଟଣା ମଧ୍ୟରେ ଆଜିଠାରୁ ଚାଲିବାକୁ ଥିବା ରେଳ ସେବାକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇ।
ଯେଉଁ ଆପଣଙ୍କର ହୀରାଖଣ୍ଡ ସ୍ପେଶାଲ ଏକ୍ସପ୍ରେସଟା ଯେଉଁଟା ଭୁବନେଶ୍ୱରରୁ ଜଗଦଲପୁର ଯାଉଥିଲା, ଗତ 7/5ରୁ ବନ୍ଦ ହେଇଯାଇଥିଲା, ସେଇଟା ପୁଣି ଏବେ ଚଳାଚଳ କରିବ। ତାର ପୁରୁଣା ଯେଉଁ ବିଜୟନଗରମ ଦେଇକିରି ଏଇଟା ଆସିବ। ଆପଣଙ୍କର କାଲି ଭୁବନେଶ୍ୱର ଛାଡ଼ିଛି, ଛାଡ଼ିକିରି ଏଇ କୋରାପୁଟରେ ଏରାଇଭାଲ୍ ହେଇକିରି କୋରାପୁଟ ପହଞ୍ଚିକିରି ପୁଣି ଜଗଦଲପୁର ପଳେଇଛି। ସନ୍ଧ୍ୟାବେଳକୁ ଏଇଠି ପୁଣି 6ଟା 50 55ରେ ଆସିକି 7ଟା 20ରେ କୋରାପୁଟ ଛାଡ଼ିବ। କୋରାପୁଟରୁ ଛାଡ଼ିଲା ବେଳକୁ କୋରାପୁଟ ପରେ ଦାମନଯୋଡ଼ି, ଦାମନଯୋଡ଼ି ପରେ ଟିକିରି, ଟିକିରି ପରେ ରାୟଗଡ଼ାରେ ତାର ରହଣିର ବ୍ୟବସ୍ଥା କରାହେଇଛି। ନାଇଁ, ଏ ଯେଉଁ ସ୍ପେଶାଲ ଆଗ ହୀରାଖଣ୍ଡ ଆପଣଙ୍କର ଷ୍ଟପେଜ ଥିଲା, ଯେଉଁଟା ଭାୟା ସମ୍ବଲପୁର ଗଲା ବେଳକୁ ସେଇଟା କାକରିଗୁମା, ଲକ୍ଷ୍ମୀପୁର ଥିଲା। କିନ୍ତୁ ଯେତେବେଳେ ଏଇଟା ଭାୟା ବିଜୟନଗରମ ହେଇକିରି ରେଗୁଲାର ଟ୍ରେନ୍ ହେଲା, ସେତିକି ବେଳକୁ ଆପଣଙ୍କର କାକରିଗୁମା ଆଉ ଲକ୍ଷ୍ମୀପୁର ରହଣିଟା ଉଠେଇ ଦିଆହେଇଛି। ଆଉ ସେଇଟା ଯେହେତୁ ସେଇ ଟ୍ରେନ୍ଟା ଏଇଟା, ସେଇଥିରେ ଏବେ ବି ଆପଣଙ୍କର ଲକ୍ଷ୍ମୀପୁର, କାକରିଗୁମା ଷ୍ଟପେଜ ଦିଆଯାଇନି।
ରାଉରକେଲାଟା ଚାଲିଛି?
ରାଉରକେଲା ଆପଣଙ୍କର 28 ତାରିଖରୁ ରାଉରକେଲା ଛାଡ଼ିକି 29 ତାରିଖରେ କୋରାପୁଟରେ ପହଞ୍ଚିକି ଜଗଦଲପୁର ଯାଇଥିଲା। ପୁଣି ଏଗୁଡ଼ା ମାନେ ବରାବର ପ୍ରତିଦିନ ଚାଲିଛି।
ଆଉ କିଛି ନୂଆ?
ନା, ବର୍ତ୍ତେ ଆପଣଙ୍କର କିରଣ୍ଡୁଲ, ଯେଉଁଟା କିରଣ ବିଶାଖାପାଟଣାରୁ କିରଣ୍ଡୁଲ ଟ୍ରେନ୍ଟା, ସେଇଟା ଏବେ 1 ତାରିଖ ଚାଲିବାର ଥିଲା, କିନ୍ତୁ ପୁଣି 15 ଦିନ ପାଇଁ ସେଟାକୁ ବଢ଼େଇ ଦିଆହେଇଛି। ପୁଣି ସେଟା 14 ଦିନ ପରେ ଆପଣଙ୍କର ସିଚୁଏସନ୍ ଦେଖିକିରି ସେଇ ହିସାବରେ ପୁଣି।
ଆଜି ପାସେଞ୍ଜର ପ୍ରୋବ୍ଲେମ୍ କେମିତି ଥିଲା ସାର୍ ହୀରାଖଣ୍ଡ?
ଆସିବ। ପାସେଞ୍ଜର ଆସିଥିଲେ ଆପଣଙ୍କର 70-80 ପାଖାପାଖି ଲୋକ ଆସିଥିଲେ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।